Hello everyone, I am Mamta, welcoming you to all in Mamta Education. Last class ରେ ଆମେ ପଢିଥିଲେ ଅନୁଶୀଳନୀ 1 ର ଏ। ଯେଉଁମାନେ ବି ପଢିନ, ଆମ ଦେଖିନ ଭିଡ଼ିଓ ଗୁଡାକ, ମୁଁ ଡେସ୍କ୍ରିପସନରେ ଲିଙ୍କ ରଖିଦେବି, ସେସବୁ ଯାଇକି ଦେଖିଦବ। ଠିକ ଅଛି? କାହିଁକିନା ଆମେ କନସେପ୍ଟ ଯଦି କ୍ଲିୟର ନ କରିବା, ଆମେ ଅନୁଶୀଳନୀ 1 ର ଏ କରିପାରିବାନି। ଠିକ ଅଛି? ତ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ କଣ ପଢିବା? ସମଞ୍ଜସ ଅନ୍ତର ସେଟ୍। ବୁଝିଲ ନା? ଦେଖ, ଆମର ସମଞ୍ଜସ ଅନ୍ତର ସେଟ୍ ଦେଖିପାରୁଥିବ ସବୁ। ଦେଖ, ଆମର ଭେନ୍ ଡାଇଗ୍ରାମ ଏଠି ଦିଆଯାଇଛି କି ନାଇଁ? ଆମେ ଭେନ୍ ଡାଇଗ୍ରାମ ହିସାବରେ ବୁଝିଲେ ଟିକେ ଜଲ୍ଦି ବୁଝି ହେଇଯିବ। ଠିକ ଅଛି? ଦେଖ, ଆମେ ଦିଟା ସେଟ୍ ନେଇଛେ। କଣ କଣ? ପ୍ରଥମ ସେଟ୍ ହଉଛି ଏ ସେଟ୍ ପୁରାଟା, ଏଇଟା ହଉଛି ବି ସେଟ୍। ଏ ମାଇନସ୍ ବି ମାନେ କଣ ହବ? ଏଠୁ ଏତିକି ଆସିବ କି ନାଇଁ? କାହିଁକିନା ବିଟା କଣ ହବ ଆମର? କମ୍ପ୍ଲିଟଲି ମାଇନସ୍ ହେଇଗଲା। ବୁଝିପାରିଲ? ଏ ମାଇନସ୍ ବି ର ଅର୍ଥ କଣ ଯେ ବି ସେଟ୍ଟା ଆମର କଣ ହଉଛି? କମ୍ପ୍ଲିଟଲି ମାଇନସ୍ ହେଇଯାଉଛି। ହେଲେ ଆଉ ରହିବ କଣ? ଏ ସେଟ୍ଟା ରହିବ। ଆଉ ଯଦି ବି କମନ ଉପାଦାନ କଣ ବି ର ବି ଅଛି, ତାହା ବି ଆମର କଣ ହେଇଯିବ? ମାଇନସ୍ ହେଇଯିବ। ଆମେ ସବୁ ପ୍ରିଭିୟସ କ୍ଲାସରେ ପଢିଥିଲେ। ଯୋଉମାନେ ଭିଡିଓ ଦେଖିନ, ଯାଇକି ଟିକେ ଦେଖିଦବ, ତାପରେ ଏ କ୍ଲାସ ଆଟେଣ୍ଡ କରିବ। ଦେଖ, ଏ ମାଇନସ୍ ବି ର ଅର୍ଥ କଣ? ବିଟା କମ୍ପ୍ଲିଟଲି ମାଇନସ୍ ହେଇଯିବ। ହେଲା, ମାନେ ବି ଏଇଟା ପୁରାଟା ବି ସେଟ୍ କି ନାହିଁ? କମ୍ପ୍ଲିଟଲି ମାଇନସ୍ ହେଇଯିବ। ଆଉ ଯାହା ବି କମନ ଯଦି ଅଛି, ହେଲା, ସେଟା ବି ଏ ସେଟ୍ ରୁ ମାଇନସ୍ ହେଇଯିବ। ହେଲା, ରହିଲା କଣ? ଏତିକି ରହିଲା। ଆକୁ ଆମେ ଏ ମାଇନସ୍ ବି କହିଲେ। ସେମିତି ବି ମାଇନସ୍ ଏ ର ଅର୍ଥ କଣ? ଏ ସେଟ୍ ଟା କମ୍ପ୍ଲିଟଲି ମାଇନସ୍ ହେଇଯିବ। ଏ କମନ ଯାହା ବି ଥାଉ, କମ୍ପ୍ଲିଟଲି ମାଇନସ୍ ହେଇଗଲା। ରହିଲା କଣ? ଏତିକି ପାର୍ଟ କି ନାହିଁ? ଆଉ ଏତିକି ରହିଲା। ଆକୁ ଆମେ କଣ ବୋଲି କହିଲେ? ବି ମାଇନସ୍ ଏ ବୋଲି କହିଲେ। ହେଲେ ଏବେ ସମଞ୍ଜସ ଅନ୍ତର ସେଟ୍ର ଅର୍ଥ କଣ? ତମେ ଯୋଉ ବାହାର କଲ କଣ? ଏ ମାଇନସ୍ ବି ବାହାର କଲ, ଆଉ କଣ ବାହାର କଲ? ବି ମାଇନସ୍ ଏ ବାହାର କଲ କି ନାହିଁ? ଦିଟା ଯାକ ସେଟ୍ର ଯଦି ଉପାଦାନକୁ ତମେ ମିଶେଇକି ଲେଖିବ, ତାହେଲେ ତାକୁ ଆମେ କଣ ବୋଲି କହୁଛେ ଯେ ସମଞ୍ଜସ ଅନ୍ତର ସେଟ୍ ବୋଲି କହିଲେ। ତାର ଅର୍ଥ କଣ? ଏ ମାଇନସ୍ ବି ର ସମସ୍ତ ଉପାଦାନ ଆଉ ବି ମାଇନସ୍ ଏ ର, ଏ ଦିଟା ଯାକ ସେଟ୍ର ଯଦି ସମସ୍ତ ଉପାଦାନ ଯଦି ଗୋଟେ ସେଟ୍ ଭିତରେ ଲେଖୁଛ, ଆକୁ ଆମେ କଣ ବୋଲି କହୁଛେ? ସମଞ୍ଜସ ଅନ୍ତର ସେଟ୍ ବୋଲି କହିବା। ମିଶେଇକି ଲେଖିବାର ଅର୍ଥ କଣ? ଦିଟା ଯାକ ସେଟ୍ର ଉପାଦାନ ଗୁଡିକ ୟୁନିୟନ କି ନାହିଁ? ଦେଖ, ସେଥିପାଇଁ ଏଠି ସୂତ୍ର ଦିଆଯାଇଛି। ଦେଖ, ଆକୁ ଆମେ କଣ ବୋଲି ପଢିବା? ଏ ତ୍ରିଭୁଜ ଚିହ୍ନକୁ ଆମେ ଡେଲ୍ଟା ବୋଲି ପଢିବା। ବୁଝିଲ? ଡେଲ୍ଟା ବା ଡେଲ୍ ବୋଲି କୁହନ୍ତି। ହେଲା, A delta B equal to ସୂତ୍ର କଣ ଦେଇଛି? A minus B union of B minus A। ହେଲା, ଦେଖିଲ ନା? ଏ ମାଇନସ୍ ବି ର ସମସ୍ତ ଉପାଦାନ ଆଉ ବି ମାଇନସ୍ ଏ ର ସମସ୍ତ ଉପାଦାନ ଗୁଡିକ ରହିବ, କାହିଁକି ନା ଏଠି ୟୁନିୟନ ଅଛି, ସଂଯୋଗ। ବୁଝିଲ? ସେମିତି ଦେଖ, ଏଇ ଯୋଉ ଆଉ ଗୋଟେ ସୂତ୍ର ଦିଆଯାଇଛି। ଦେଖ, ଏ ଡେଲ୍ଟା ବି ର ଅଲଗା ଗୋଟେ ସୂତ୍ର ଦିଆଯାଇଛି। ଆର ଅର୍ଥ କଣ? ଏ ୟୁନିୟନ ବି କୁ କୋଉଥିରୁ ଅନ୍ତର କରିବ? ଏ ଇଣ୍ଟରସେକ୍ସନ ଅଫ ବି। ଦେଖ, ଆର ତ ଭେନ୍ ଡାଇଗ୍ରାମ ବହିରେ ଦେଇନି, ମୁଁ ତମମାନଙ୍କ ପାଇଁ କରିଦଉଛି ଗୋଟେ ଚିତ୍ର। ଦେଖ, ମନେକର ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। ବୁଝିପାରିଲ? ଏଥିରୁ ତମମାନଙ୍କୁ କଣ କୁହାଯାଇଛି? ଏ ୟୁନିୟନ ବି। ବୁଝିଲ? ଏ ୟୁନିୟନ ବି ମାନେ କଣ? ସମସ୍ତ ଉପାଦାନ ଗୁଡିକ କି ନାହିଁ? ଆର ଭେନ୍ ଡାଇଗ୍ରାମ କେମିତି ହବ? ଏ ୟୁନିୟନ ବି ର ପୁରାଟା ହବ। ବୁଝିପାରିଲ? ସମସ୍ତ ଉପାଦାନ ଗୁଡିକ, ଏ ର ବି ର ସମସ୍ତ ଉପାଦାନ ଗୁଡିକ ଆମେ କଣ ବୋଲି କହୁଛେ? ଏ ୟୁନିୟନ ବି ହେଲା। ତ ନେକ୍ସଟ ଆମେ କଣ ଅଛି? କୋଉଥିରୁ ଅନ୍ତର କରିବାକୁ ପଡିବ? ଏ ଇଣ୍ଟରସେକ୍ସନ ବି ରୁ ଆମକୁ ଅନ୍ତର କରିବାକୁ ପଡିବ। ହେଲେ ଏ ଇଣ୍ଟରସେକ୍ସନ ବି କୋଉଟା ହବ? ଦେଖ, ଏଇ ଯୋଉ ମଝି ପାର୍ଟଟା ଅଛି କି ନାହିଁ, ଆକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହୁଛେ କି ନାହିଁ? କାହିଁକି ନା ଦିଟା ଜାଗାରେ କମନ ପାର୍ଟ ଯୋଉଟା ବି ଅଛି, ତାକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହୁଛେ। ଆକୁ ଆମେ କଣ ବୋଲି କହୁଛେ? ଏ ଇଣ୍ଟରସେକ୍ସନ ଅଫ ବି କହୁଛେ। ସରି, ଇଣ୍ଟରସେକ୍ସନ ଚିହ୍ନ ହେଲା, ଇଣ୍ଟରସେକ୍ସନ ଚିହ୍ନ ଦବ। ଯୋଉ ମଝିରେ ଯାହା ବି ଅଛି, ଆକୁ ଆମେ କଣ ବୋଲି କହୁଛେ? ଏ ଇଣ୍ଟରସେକ୍ସନ ଅଫ ବି କହୁଛେ। ହେଲା, ହେଲେ ଏବେ କଣ କୁହାଯାଇଛି? ସୂତ୍ରରେ କଣ ଦେଇଛି ଯେ ଏ ୟୁନିୟନ ବି ରୁ ଯଦି ଏ ଇଣ୍ଟରସେକ୍ସନ ଅଫ ବି କୁ ତମେ କଣ କରିବ? ଅନ୍ତର କରିଦବ, ତାହେଲେ ତମମାନଙ୍କର କଣ ଆସିବ ଯେ ଯାହା ବି ରହିବ ବଳକା, ତାକୁ ଆମେ କଣ ବୋଲି କହୁଛେ? ଏ ଡେଲ୍ଟା ବି ବୋଲି କହିବା। ଆଉ କଣ ରହିବ? ଦେଖ, ଏ ବାହାର ପାର୍ଟ ଗୁଡା ରହିଯିବ କି ନାହିଁ? ଯଦି ଏ ପୁରାଟାରୁ ଆମେ ଏ ମଝି ଅଂଶଟାକୁ ଯଦି ମାଇନସ କରିଦବା, ଆଉ ରହିବ କଣ? ଏ ଦିଟା ସାଇଡରେ ଯାହା ବି ରହିଲା, ସେ ସବୁ ରହିବ କି ନାହିଁ? ଦେଖୁଛ ନା, ଏ ଚିତ୍ର ସହିତ ଏଇଟା କଣ ହେଲା? ସମାନ ହେଲା କି ନାହିଁ? ଏ ଚିତ୍ର ଯାହା, ଏ ଚିତ୍ର ତାହା ହେଲା କି ନାହିଁ? କାହିଁକି ନା ଦେଖ, ଏଠି କଣ ହେଲା? ଏଇ ଯୋଉ ମଝି ଅଂଶକୁ ଯଦି ଆମେ କାଢିଦେଲେ ପୁରାଟାରୁ, ଆଉ କଣ ରହିଲା? ଏ ଦିଟା ପାର୍ଟ ରହିଲା କି ନାହିଁ? ଦେଖ ଏଠି ହେଲା। ଏଇଟା ହଉଛି ଭେନ୍ ଡାଇଗ୍ରାମ କାହାର? ଏ ଡେଲ୍ଟା ବି ର। ବୁଝିଲ? ଏ ଡେଲ୍ଟା ବି ର ଏଇଟା ହଉଛି ଭେନ୍ ଡାଇଗ୍ରାମ। ବୁଝିପାରିଲ ସବୁ? ଦେଖ, ତମମାନେ ସବୁ ସୂତ୍ର ଘୋଷିଦବ, କାହିଁକିନା ସୂତ୍ର ନ ଘୋଷିଲେ ଆମମାନେ ଆଗକୁ କରିପାରିବାନି। ହେଲା, ଦିଟା ଯାକ ସୂତ୍ର ତମମାନେ ଘୋଷିବ। ଫାର୍ଷ୍ଟ ସୂତ୍ର କଣ ଅଛି? A minus B union of B minus A ଅଛି। ନେକ୍ସଟ ସୂତ୍ର ସେମିତି କଣ ଅଛି? ଏ ଡେଲ୍ଟା ବି ର ଆଉ ଗୋଟେ ସୂତ୍ର କଣ ଅଛି? A union B difference of କଣ ଦବ? ଏ ଇଣ୍ଟରସେକ୍ସନ ବି ହେଲା।
ଏ ଦିଟାରୁ ଯୋଉ ବି ସୂତ୍ର ତମମାନେ ପକେଇକି ବି ଆନ୍ସର ବାହାର କରିପାରିବ। ବୁଝିପାରିଲ? ଏଇ ସୂତ୍ର ପକେଇବ, ନହେଲେ ଏଇ ସୂତ୍ରଟା ପକେଇବ। ହେଲା, ଦିଟା ଜାଗାରୁ ତମେ କୋଉ ବି ସୂତ୍ର ପକେଇକି ଆନ୍ସର ବାହାର କରିପାରିବ। ତେବେ ଆମେ ନେକ୍ସଟ ଦେଖିବା। ଉଦାହରଣ ଗୋଟେ ଅଛି କଣ? ଉଦାହରଣ 12। ଉଦାହରଣ 12 ଦେଖ ସମସ୍ତେ। ଉଦାହରଣ 12ରେ କଣ ଦେଇଛି? ଦିଟା ସେଟ୍ ଅଛି। କଣ କଣ? ଏ ସେଟ୍ ଅଛି, ବି ସେଟ୍ ଅଛି, ଦେଖୁଛ ନା? ଏବେ ଆମେ କଣ ବାହାର କରିବା? ଏ ଡେଲ୍ଟା ବି ମାନେ ସମଞ୍ଜସ ଅନ୍ତର ସେଟ୍ ବାହାର କରିବାକୁ କୁହାଯାଇଛି। ସମଞ୍ଜସ ଅନ୍ତର ସେଟ୍ର ଦିଟା ସୂତ୍ର ଅଛି। ଆମେ ଯେକୌଣସି ଗୋଟିଏ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିପାରିବା ଏ ଡେଲ୍ଟା ବି। ଦେଖ, ଏଠି କଣ ଅଛି? ଏ ମାଇନସ୍ ବି ଫାର୍ଷ୍ଟ ବାହାର କରିବ। ଏ ମାଇନସ୍ ବି ମାନେ କଣ? ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। ଏ ମାଇନସ୍ ବି ର ଅର୍ଥ କଣ? ବି ସେଟ୍ ଟା କଣ ହବ? କମ୍ପ୍ଲିଟଲି ମାଇନସ୍ ହେଇଗଲା। ହେଲା, ଆଉ ଯଦି କମନ ଉପାଦାନ ଅଛି ବା ସମାନ ଉପାଦାନ ଅଛି, ସେଇଟା ବି ଆମର କଣ ହବ? ମାଇନସ୍ ହେଇଯିବ କି ନା ଏ ସେଟ୍ ରୁ? ଏ ମାଇନସ୍ ବି ର ଅର୍ଥ କଣ ଏମିତି ବୁଝିପାରିଲ ନା? ଯୋଉମାନେ ବି ପ୍ରିଭିୟସ ଭିଡିଓ ଦେଖିନ, ଦେଖିଦିଅ, ଏସବୁ ଭଲସେ ତମମାନଙ୍କୁ ବୁଝା ହେଇଛି ସେ ଭିଡିଓରେ। ତ A minus B equal to ରହିଲା କଣ? 1 ଆଉ 2 ରହିଲା। ତ ସେଥିପାଇଁ ଆମେ ଆନ୍ସର କଣ ଲେଖିଲେ? 1 ଆଉ 2 ରହିଛି। ଦେଖିପାରିଲେ ସବୁ? ସେମିତି ଆମେ ନେକ୍ସଟ କଣ କରିବା? ବି ମାଇନସ୍ ଏ କରିବୁ। ବୁଝିଲ? ଦେଖ, ବି ମାଇନସ୍ ଏ ର ଅର୍ଥ କଣ? ଏବେ ଏ ସେଟଟା କମ୍ପ୍ଲିଟଲି ମାଇନସ୍ ହେଇଯିବ। ବି ମାଇନସ୍ ଏ ର ଅର୍ଥ କଣ? ଏ ସେଟଟା ବି କମ୍ପ୍ଲିଟଲି ମାଇନସ୍ ହେଇଯିବ, ଆଉ ଯଦି କୌଣସି କମନ ଉପାଦାନ ଅଛି, ତା ବି ଏଠୁ କଣ ହବ? ମାଇନସ୍ ହେଇଯିବ। ମାନେ ଆଉ ରହିଲା କଣ? 5 6 କି ନାହିଁ? ସେଥିପାଇଁ ବି ମାଇନସ୍ ଏ ଆସିଲା 5 6। ଏବେ ଆମେ କଣ କରିବାକୁ ପଡିବ? ଏବେ ଆମେ ସୂତ୍ର ଅନୁସାରେ ଆମେ କଣ କରିବାକୁ ପଡିବ? ଏ ଡେଲ୍ଟା ବି ର ସୂତ୍ର କଣ? A minus B union of B minus A କି ନାହିଁ? ୟୁନିୟନ ମାନେ କଣ ଯେ ସମସ୍ତ ଉପାଦାନ ଗୁଡିକ ରହିବ। ବୁଝିଲ? ଏ ମାଇନସ୍ ବି ର ସମସ୍ତ ଉପାଦାନ, ବି ମାଇନସ୍ ଏ ର ସମସ୍ତ ଉପାଦାନ ଗୁଡିକ କୋଉଠି ରହିବ? ଏ ଡେଲ୍ଟା ବି ରେ ରହିବ। ବୁଝିପାରିଲେ? ଦେଖ, ଏଠି 1 2 ଅଛି, ଏଠି 5 6 ଅଛି, ସବୁ ଗୁଡା ଉପାଦାନ ରହିଲା କି ନାହିଁ? ହେଲା, ତାର ବିକଳ୍ପ ସମାଧାନ ଦେଇଛି, ମାନେ ଆଉ ଗୋଟେ ସୂତ୍ର ପକେଇକି ବି ନେକ୍ସଟ ସୂତ୍ର ଅଛି କି ନାହିଁ? ମାନେ ଆର ଅର୍ଥ କଣ? ଅର୍। ବୁଝିଲ ନା? ତମେ ଏଇ ସୂତ୍ରଟା ପକେଇ ପାରିବ, ନହେଲେ ଏଇ ସୂତ୍ର ପକେଇ ପାରିବ। ଏ ଦିଟାରୁ କୌଣସି ବି ଗୋଟିଏ ସୂତ୍ର ପରୀକ୍ଷାରେ ପକେଇକି ବାହାର କରିବ। ବୁଝିଲ? ତ ଦେଖ, ଏଇ ସୂତ୍ର ହିସାବରେ ଆମେ ଦେଖିବା ଏ ୟୁନିୟନ ଅଫ ବି। ହେଲା, ଏ ୟୁନିୟନ ଅଫ ବି ମାନେ ଏ ର ସମସ୍ତ ଉପାଦାନ, ବି ର ସମସ୍ତ ଉପାଦାନ ରହିବ କି ନାହିଁ? ହେଲା, ତାକୁ ଅନ୍ତର କରିବ କୋଉ କାହା ସହିତ? ବି ଇଣ୍ଟରସେକ୍ସନ ଅଫ ଏ। ହେଲା, ବି ଇଣ୍ଟରସେକ୍ସନ ଅଫ ଏ ମାନେ କଣ? କମନ ଉପାଦାନ ଗୁଡିକ ରହିବ। ବୁଝିପାରିଲ? କମନ ଉପାଦାନ କଣ ଅଛି? 3 ଆଉ 4, ତ 3 4 ଅଛି। ଏଠି ଦେଖ, ୟୁନିୟନ କରାହେଇଛି, ସେଥିପାଇଁ ସମସ୍ତ ଉପାଦାନ ଗୁଡିକ ଅଛି। ଦେଖ, 1 2 3 4, ଏଠି ବି 3 4 ଅଛି। ତ ଦିଥର ଲେଖିବାକୁ ଆମକୁ ପଡିଲାନି, କାହିଁକିନା ଦିଥର ଲେଖିବା ଯାହା, ଗୋଟେ ଥର ଲେଖିବା ତାହା। ଆଉ 5 6 ରହିଲା କି ନାହିଁ? ତ ଏଇ ଦିଟା ଭିତରେ ଆଉ ଥରେ ଅନ୍ତର କରିବ। ଅନ୍ତର ମାନେ କଣ ଯେ ଏଇ ଯୋଉ 3 4 କମ୍ପ୍ଲିଟଲି ମାଇନସ୍ ହେଇଯିବ। ଯଦି ଏଥିରେ ଅଛି 3 4, ସେଟା ବି ଆମର କଣ ମାଇନସ୍ ହେଇଗଲା। ଆଉ ରହିଲା କଣ? 1 2 5 6। ଦେଖ, ଏଠି 1 2 5 6 ଅଛି କି ନାହିଁ? ଦେଖ, ଏ ଦିଟା ଏବେ କଣ ହେଲା? ସମାନ ହେଲା କି ନାହିଁ? ତାହେଲେ କଣ ବୁଝୁଛ ଏଇଠୁ? ମାନେ ଦିଟା ଯାକ ସୂତ୍ରରୁ ତମେ ଯାହା ବି ପକେଇବ, ଆନ୍ସର ସମାନ ଆସିବ। ହେଲା, ତ ଆମେ ତମେ ସବୁ ଭିଡିଓ ପୋଷ୍ଟ କରିକି ଏସବୁ ଯାକ ନିଜେ ନ ଦେଖିକି ସଲ୍ଭ କରିବାକୁ ଚେଷ୍ଟା କର। ନେକ୍ସଟ କଣ ଅଛି? ତଥ୍ୟ ଗୁଡ଼ିକ ଅଛି। ସବୁ ଜାଗାରେ ଆମେ ତଥ୍ୟ ଯାକ ଆଗରୁ ବି ଘୋଷିଛେ। ତ ସମଞ୍ଜସ ଅନ୍ତର ସେଟ୍ର ବି କେତେ ଗୋଟି ତଥ୍ୟ ଅଛି। ହେଲା, ଫାର୍ଷ୍ଟ ତଥ୍ୟ କଣ ଦେଇଛି ଦେଖ। ଏ ଯଦି ବି ଦୁଇଟି ସେଟ୍ ହୁଏ, ତାହେଲେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟା କଣ ହବ? କ୍ରମ ବିନିମୟ। କ୍ରମ ବିନିମୟ ମାନେ କଣ? ଆମେ ଏ ଜାଗାରେ ବି କୁ ରଖିପାରିବା ଆଉ ବି ଜାଗାରେ ଆମେ ଏ କୁ ରଖିପାରିବା। ବୁଝିଲ? ତାହେଲେ ବି କଣ ହବ? ଆନ୍ସର ସମାନ ଆସିବ ବୋଲି କୁହାଯାଇଛି। ସେଥିପାଇଁ ଏଠି ଇକ୍ୱାଲ ଟୁ ଚିହ୍ନରେ ଆମକୁ ଦିଆଯାଇଛି, ମାନେ କ୍ରମଟା ପରିବର୍ତ୍ତନ ହେଇଗଲା। ଏ ଜାଗାରେ ବି ରହିଲା, ବି ଜାଗାରେ ଏ ରହିଲା, ତାହେଲେ ବି ଯଦି ଆମେ ସମଞ୍ଜସ ଅନ୍ତର ଆନ୍ସର ବାହାର କରୁଛେ, ସମାନ ଆସିବ। ବୁଝିଲ ନା? A delta B equal to କଣ ହବ? ବି ଡେଲ୍ଟା ଏ। ତମେ ସବୁ ପରୀକ୍ଷା କରିକି ଦେଖିବ ଆସୁଛି କି ନାହିଁ ସମାନ ଆନ୍ସର। ହେଲା, ତ ନେକ୍ସଟ କଣ ଦେଇଛି? ସମଞ୍ଜସ ଅନ୍ତର ପ୍ରକ୍ରିୟାଟା ସହଯୋଗୀ। ସହଯୋଗୀ ମାନେ କଣ? ଫାର୍ଷ୍ଟରେ ଆମେ ଏ ଡେଲ୍ଟା ବି କରିବା, ବାହାର କରିବା, ଯାହା ଆନ୍ସର ଆସିବ ତାକୁ ଆମେ ଯଦି ସି ସହିତ ଡେଲ୍ଟା କରିବା, ତାର ଆନ୍ସରଟା କାହା ସହିତ ସମାନ ହବ? ଫାର୍ଷ୍ଟ ଯଦି ଆମେ ବି ଡେଲ୍ଟା ସି କରିବା, ତାପରେ ଯାଇକି ଆଉଥରେ ଡେଲ୍ଟା ଏ କରିବା। ଯାହା ବି ଆନ୍ସର ଆସିବ ଏଠୁ, ତାକୁ ଆମେ ଡେଲ୍ଟା ଏ ସହିତ କରିବା, ଯାହା ବି ଆନ୍ସର ଆସିବ କି ନା, ଏ ଦିଟାର ଆନ୍ସର ସମାନ ବୋଲି କୁହାଯାଇଛି। ହେଲା, ଏ ଦିଟା ଯାକ ମନେ ରଖିବ ପଏଣ୍ଟ, ଦିଟା ତଥ୍ୟ ଇମ୍ପୋର୍ଟାଣ୍ଟ। ହେଲା, କଣ ସମଞ୍ଜସ ଅନ୍ତର ପ୍ରକ୍ରିୟାଟା କଣ ଯେ କ୍ରମ ବିନିମୟ ହେଇପାରିବ, ଆଉ କଣ ହେଇପାରିବ? ସହଯୋଗୀ ବି ହେଇପାରିବ। ବୁଝିଲ? ସେମିତି ନେକ୍ସଟ ଦେଖ, ଏକ ସେଟ୍ର ପରିପୂରକ ସେଟ୍ ଆମେ ଏବେ କେମିତି ବାହାର କରିବା? କମ୍ପ୍ଲିମେଣ୍ଟ ଅଫ ଏ ସେଟ୍। ହେଲା, ଇଂଲିଶରେ କମ୍ପ୍ଲିମେଣ୍ଟ ବୋଲି କୁହାଯାଉଛି, ପରିପୂରକ ସେଟ୍କୁ କମ୍ପ୍ଲିମେଣ୍ଟ ସେଟ୍ ବୋଲି କୁହାଯାଉଛି। ଦେଖ, ପରିପୂରକ ସେଟ୍ ଏବେ ବାହାର କରିବା। ଦେଖ, ଆମମାନେ ସବୁ କଣ ଜାଣିଛେ? ଇ ଗୋଟିଏ ବ୍ୟାପକ ସେଟ୍। ଏଠି ଇ ଦିଆଯାଇଛି କି ନାହିଁ? ଏଇଟା କଣ ସବୁ ଯାକ ବ୍ୟାପକ ସେଟ୍। ବ୍ୟାପକ ସେଟ୍ର ଅର୍ଥ କଣ?
ଯେତିକି ବି ସେଟ୍ ଅଛି ଇ ଭିତରେ ରହିପାରିବ କି ନାହିଁ? ବ୍ୟାପକ ସେଟ୍ ମାନେ କଣ ଯେ ଯେତିକି ଗୁଡାକ ସେଟ୍ ଅଛି, ଏ ଅଛି, ବି ଅଛି, ଯାହା ବି ସେଟ୍ ମାନଙ୍କର ଅଛି, ବ୍ୟାପକ ସେଟ୍ର ଅର୍ଥ ହଉଛି ସେ ସବୁ ଗୁଡାକ ସେଟ୍ ବ୍ୟାପକ ସେଟ୍ ମଧ୍ୟରେ ରହିପାରିବ। ଏଠି ଏକ୍ସାମ୍ପଲ ତମକୁ କଣ ଦିଆଯାଇଛି? ଇ ଗୋଟିଏ ବ୍ୟାପକ ସେଟ୍, ଏ ଗୋଟିଏ ଆଉ ଗୋଟେ ଭିତରେ ଦିଆଯାଇଛି କି ନାହିଁ? ମାନେ ଏଇଟା କଣ ହବ? ଇ ର ଉପସେଟ୍ ହବ। ଏଇଟା କଣ ଇ ଭିତରେ ରହିଗଲା। ହେଲେ ଦେଖ, ଏ ସେଟ୍ କୁ ମନେକର ଆମେ ବାହାର କରିଦେବା। ଏ ପୁରା ହଉଛି ଇ ସେଟ୍, ବ୍ୟାପକ ସେଟ୍ଟା। ଆ ଭିତରୁ ଆମେ ମଝିରେ ଥିବା ପାର୍ଟଟାକୁ ଆମେ ମନେକର ବାହାର କରିଦେବା। ବୁଝିପାରିଲ? ରହିବ କଣ? ଏ ବାହାର ପାର୍ଟଟା ରହିବ କି ନାହିଁ? ଏ ବାହାର ପାର୍ଟକୁ ଆର ପରିପୂରକ ବୋଲି କୁହାହଉଛି। ମାନେ ଏଠି ଏ ସେଟ୍ ମାନଙ୍କର ମାନେ କଣ? ଏ ସେଟ୍ ର ଏଇଟା ହବ କଣ? ପରିପୂରକ ସେଟ୍। ପରିପୂରକ ସେଟ୍କୁ ଆମେ ଏ ଡ୍ୟାସ୍ ନାମରେ ନାମିତ କରାହଉଛି। ବୁଝିଲ? ଡ୍ୟାସ୍ ମାନେ କଣ? ଏଇଟା ପରିପୂରକ ସେଟ୍କୁ ଦେଖାଉଛି। କାହାର ପରିପୂରକ? ଏ ର ପରିପୂରକ। ବୁଝିପାରିଲ ନା? ହେଲେ ଏବେ ଏ ର ଡ୍ୟାସ୍ ଟା କେମିତି ବାହାରିବ ଯେ ଆମେ ବ୍ୟାପକ ସେଟ୍ରୁ ଯଦି କାହାକୁ ଅନ୍ତର କରିବା? ଏ ସେଟ୍କୁ ଅନ୍ତର କରିବା। ବୁଝିଲ ନା? ଏ ଡ୍ୟାସ୍ ଟା ଆମର କେମିତି ବାହାରିବ? ବ୍ୟାପକ ସେଟ୍ରୁ ଯଦି ଅନ୍ତର କରିବା, ତାହେଲେ ଆମକୁ ମିଳିଯିବ କି ନାହିଁ? ଏ ପୁରା ସେଟ୍ରୁ ଯଦି ଏଟାକୁ ଆମେ ଫେଡ଼ିଦେବା, ଏ ବାହାରଟା ମିଳିବ କି ନାହିଁ? ହେଲା, ବାହାରର ନାଁ କଣ? ଏ ଡ୍ୟାସ୍। ବୁଝିଲ? A dash equal to E minus A. E କଣ? ବ୍ୟାପକ ସେଟ୍। ଏ କଣ? ଏଇ ଯୋଉ ସବସେଟଟା ଇ ର। ବୁଝିଲ ନା? ଏ ଦିଟାକୁ ଯଦି ଆମେ ଅନ୍ତର କରିଦେବା, ଆମକୁ କଣ ମିଳିବ? ବାହାରେ ଥିବା ସେଟଟା ମିଳିବ। ହେଲା, ଏତିକି ଆମେ ଜାଣିଲେ। ଯଦି ଆମେ ଇ ସେଟ୍କୁ ଆମେ ଯଦି ଲେଖିବା, କେମିତି ଲେଖିବା? ଦେଖ, ଏ ପୁରା ଇଟା କଣ ଯେ ଗୋଟେ ବ୍ୟାପକ ସେଟ୍ କି ନାହିଁ? ହେଲେ ଇ ସେଟ୍ଟାକୁ ଆମେ କେଉଁଭଳି ଭାବରେ ଲେଖିପାରିବା? ଦେଖ, ଏ ସେଟ୍ଟା, ୟାକୁ ଆମେ ଏ ସେଟ୍ ବୋଲି କହୁଛେ। ଏଇଟା ହଉଛି କଣ, କୋଉ ସେଟ୍? ଏ ଡ୍ୟାସ୍ ସେଟ୍। ହେଲା, ଏ ଡ୍ୟାସ୍ କି ନାହିଁ? ଏଇଟା କଣ? ଏ ଡ୍ୟାସ୍। ଏଇଟା କଣ? ଏ। ଏ ଦିଟା ଯାକର ଉପାଦାନ ମିଶିଲେ ଆମକୁ କଣ ମିଳିବ? ଇ ସେଟ୍ ମିଳିବ କି ନାହିଁ? ଦିଟା ଯାକ ମିଶିଲେ ଆମକୁ କଣ ମିଳିବ ଯେ ଇ ସେଟ୍ ମିଳିବ କି ନାହିଁ? ମାନେ ଉପାଦାନ ଗୁଡ଼ିକୁ ମିଶେଇକି ଆମେ କେମିତି ଲେଖିବା? A union of A dash, ଏଭଳି ଭାବେ ଲେଖା ହଉଛି କି ନାହିଁ? ହେଲା, ଇ ସେଟ୍ଟା ଆମକୁ କେମିତି ମିଳିବ ଯେ ଯଦି ଆମେ ଏ ସେଟ୍ର ସମସ୍ତ ଉପାଦାନ ଆଉ ଏ ଡ୍ୟାସ୍ ର ସମସ୍ତ ଉପାଦାନକୁ ମିଶେଇ ଦେବା, ତାହେଲେ ଆମକୁ ଇ ସେଟ୍ ମିଳୁଛି କି ନାହିଁ? ବୁଝିପାରିଲ? ସେଟା ଏଠି ଲେଖା ହେଇଛି। ଦେଖ, ଏଠି ଏ ଡ୍ୟାସ୍ ଇକ୍ୱାଲ ଟୁ କେମିତି ବାହାର କଲ? ଇ ମାଇନସ୍ ଏ। ମୁଁ ଏବେ ବୁଝେଇଲି ତମମାନଙ୍କୁ ଏ ଡ୍ୟାସ୍ ଟା କେମିତି। ପୁରା ଇ ରୁ ଆମେ ଯଦି ଏଟାକୁ ଫେଡ଼ିଦବା, ଆମକୁ କଣ ମିଳିବ ଯେ ଏ ବାହାର ପାର୍ଟଟା ମିଳିବ କି ନାହିଁ? ଏ ଡ୍ୟାସ୍। ହେଲା, ଏଟା ସୂତ୍ର ହିସାବରେ ଦିଆଯାଇଛି। ସୂତ୍ର ପଦ୍ଧତିରେ ଦେଖ, x so that x belongs to E। Belongs to E ମାନେ ଇ ଭିତରେ ରହିବାକୁ ପଡିବ, କିନ୍ତୁ ଏ ସେଟ୍ ମଧ୍ୟରେ ନଥିବ ତାର ଉପାଦାନ ଗୁଡ଼ିକ। ବୁଝିଲ ନା? ଏ ସୂତ୍ରର ଅର୍ଥ କଣ? ଏକ୍ସ ର ଉପାଦାନ କୋଉଠି କୋଉଠି ଥିବ? ଇ ସେଟ୍ ମାନେ ଏଇଟା ବି ଇ ସେଟ୍ ରେ ଯାଉଛି କି ନାହିଁ? ଏ ଡ୍ୟାସ୍ ଯେତିକି ବି ଅଛି ଇ ସେଟ୍ ଭିତରେ ରହିପାରିବ, କିନ୍ତୁ ଏ ସେଟ୍ ରେ ରହିପାରିବ ନାହିଁ। ବୁଝିପାରିଲ ନା? ସେମିତି ଟାଇପ ର ଯଦି ସେଟ୍ ର ଉପାଦାନ ଗୁଡ଼ିକୁ ଆମେ କୋଉଥିରେ ନବା? ଏ ଡ୍ୟାସ୍ ରେ ନେଇପାରିବା। ବୁଝିଲ? ସେମିତି ନେକ୍ସଟ କଣ ଅଛି? ଉଦାହରଣ 13 ଦେଖ। ହେଲା, ଆଉ ଏଇ ସେଟ୍ଟା କେମିତି ଆସିବ ଜାଣିଲ ନା? ଏ ସେଟ୍କୁ ଆଉ ଏ ଡ୍ୟାସ୍ ର ୟୁନିୟନ ଯଦି ବାହାର କରିବା ବା ମିଶେଇ ଦେବା ସବୁ ଯାକ ଉପାଦାନକୁ, ଆମକୁ ଇ ସେଟ୍ ମିଳିବ। ଦେଖ, ଏଠି ଉଦାହରଣ 13 ଆମେ କରିବା ଏବେ। ଉଦାହରଣ 13ରେ ଦେଖ, ଦିଆହେଇଛି ସେଟ୍ ଏ। ଏଇଟା କଣ ସୂତ୍ର ପଦ୍ଧତିରେ ତମମାନଙ୍କୁ ଦିଆହେଇଛି। ବୁଝିଲ ନା? ହେଲା, ଦେଖ, ଏ ସେଟ୍ ଦିଆହେଇଛି, କଣ ଦିଆହେଇଛି? ଆଉ ଇ ସେଟ୍ ଦିଆହେଇଛି। ହେଲା, ଇ ସେଟ୍ଟା କଣ ଆମେ ଜାଣିଛେ ଅଲରେଡି କଣ ଯେ ବ୍ୟାପକ ସେଟ୍ କି ନାହିଁ ଇ। ହେଲେ ସୂତ୍ର ପଦ୍ଧତିରେ କଣ ଦିଆହେଇଛି? X so that x belongs to n। N ମାନେ କଣ? ଯେଟା ଗଣନା ସଂଖ୍ୟା। X ର ମାନ କେତିକି ରହିବ? Less than or equal to 10। Less than ମାନେ କଣ? 10 ରୁ ଲେସ୍ ମାନେ କମ, 10 ରୁ କମ ରହିବ, ତା ସହିତ ଇକ୍ୱାଲ ମାନେ 10 ଯାଏଁ ବି ରହିପାରିବ। ବୁଝିଲ? ଯେହେତୁ n ଗୋଟିଏ ଗଣନା ସଂଖ୍ୟା, ଗଣନା ସଂଖ୍ୟାକୁ ଆମେ କୋଉଠୁ ଷ୍ଟାର୍ଟ ହଉଛି? ମୁଁ ତମ ପ୍ରିଭିୟସ ଭିଡିଓ ଜାଗାରେ ବି ବତେଇଥିଲି। N ଟା ଆମର କୋଉଠୁ ଷ୍ଟାର୍ଟ ହଉଛି? 1 ରୁ। 1, 2, 3 ଏମିତି ହେଇକି ଯାଉଛି କି ନାହିଁ? ତ n ଷ୍ଟାର ଗୋଟେ ଅଛି, ୟାକୁ ଆମେ ଏଇଟା ଆମେ କୋଉଠୁ ଷ୍ଟାର୍ଟ ହବ? 0 ରୁ ଷ୍ଟାର୍ଟ ହବ। 0, 1, 2, 3 ଏମିତି ହେଇକି ଚାଲିଥିବ ଅସଂଖ୍ୟ ଯାଏଁ। ଷ୍ଟାର ଡିଫରେନ୍ସ କଣ? ଏଠି 0 ଗୋଟେ ରହୁଛି, ଏଠି 0 ନଥିବ। ହେଲା, ହେଲେ n ଟା ଆମର କୋଉଠୁ ଷ୍ଟାର୍ଟ ହେଇଛି? 1 ରୁ। ହେଲେ ଆମେ ଏଇଠି ଯୋଉ କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ ର ଲିମିଟ ବା ମାନ କେତେ ଯାଏଁ ଅଛି? Less than or equal to 10। Less than ମାନେ 10 ରୁ ସାନ ଆଉ 10 ସହିତ ସମାନ। ହେଲା, ହେଲେ ଆମେ n କୁ ଆମେ କେତେ ଯାଏଁ ନବା ଯେ? ଦେଖ, ଏଠି ଆନ୍ସର ରେ ଦିଆହେଇଛି କଣ? 10 ଯାଏଁ ଦିଆହେଇଛି କି ନାଇଁ? କାହିଁକିନା 1 ରୁ ଷ୍ଟାର୍ଟ ହଉଛି, କାହିଁକିନା ଗଣନା ସଂଖ୍ୟା ଆମର 1 ରୁ ଷ୍ଟାର୍ଟ ହୁଏ। କେତେ ଯାଏଁ ଯିବ? 10 ଯାଏଁ ଯିବ। ଆମେ 10 କୁ କାହିଁକି ଲେଖିଲେ? କାହିଁକି ନା ଏଠି ଇକ୍ୱାଲ ଟୁ ଚିହ୍ନ ବି ଅଛି ବୋଲି ଆମେ 10ଟାକୁ ଲେଖିଲେ। ସେମିତି ନେକ୍ସଟ ଦେଖ, ଏ ସେଟ୍ ସୂତ୍ର ପଦ୍ଧତିରେ ଦିଆହେଇଛି। ଦେଖ, ଏଇଟା ତାଲିକା ପଦ୍ଧତିରେ ଲେଖା ହେଲା କି ନାହିଁ? ସେମିତି ଆମେ ଏ ସେଟ୍ କୁ ବି ତାଲିକା ପଦ୍ଧତିରେ ଲେଖିବା। ହେଲା, ଏ ସେଟ୍ ରେ ଦେଖ, x so that x belongs to n ମାନେ ଗଣନା ସଂଖ୍ୟା, x ର ମାନ କେତେ ହେଇଥିବ?
1ରୁ ବଡ ହେଇଥିବ, ବୁଝିଲ? ଏଠି ଇକ୍ୱାଲ ଟୁ ଚିହ୍ନ ନାହିଁ, ସେଥିପାଇଁ ଆମେ ତାଲିକା ପଦ୍ଧତିରେ ଦେଖ ଏଠି 1 ଆମେ ଲେଖିନେ। ଦେଖୁଛ ନା ସବୁ? 1କୁ ଆମେ କାହିଁକି ଲେଖିଲେନି? କାହିଁକି ନା ଏଠି ଇକ୍ୱାଲ ଟୁ ଚିହ୍ନ ନାହିଁ। ଇକ୍ୱାଲ ଟୁ ଚିହ୍ନ ଥିଲେ ଆମେ 1 ବି ଲେଖିବାକୁ ପଡିଥାନ୍ତା। 1ରୁ ଷ୍ଟାର୍ଟ ହେଲେ ବି ଗଣନ ସଂଖ୍ୟା ଆମେ ଏଠି 1 କାହିଁକି ଲେଖିଲେନି? କାହିଁକି ନା x ର ମାନ 1ରୁ ବଡ ଦିଆହେଇଛି, ବୁଝିଲ ନା? ହେଲା, ହେଲେ 1 ଲେଖିଲେନି। ତାପରେ କଣ ରହିବ? ଗଣନ ସଂଖ୍ୟା 2 ଆସୁଛି, 2 3 4 5 ଏମିତି ଯିବ। ହେଲେ କେତେ ଯାଏଁ ଯିବ? 5 ଯାଏଁ। କାହିଁକି ନା ଏଠି ଇକ୍ୱାଲ ଟୁ ଚିହ୍ନ ଅଛି ବୋଲି ଆମେ 5 ବି ଲେଖିଲେ। ଲେସ୍ ଦେନ୍ ମାନେ 5ରୁ ସାନ ହେଇଥିବାକୁ ପଡିବ, ନହେଲେ 5 ସହିତ ସମାନ ହେଲା। ସେଥିପାଇଁ ଆମେ 2ରୁ ଷ୍ଟାର୍ଟ କରି ଆମେ କେତେ ଯାଏଁ ନେଲେ? 5 ଯାଏଁ ନେଲେ। ହେଲେ ଏବେ କଣ ଆମେ କରିବାକୁ ପଡିବ? ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କର। ଏ ଡ୍ୟାସ୍, ଏ ଡ୍ୟାସ୍ ର ଆମେ ସୂତ୍ର ଘୋଷିଲ ଏବେ ତ। ଏ ଡ୍ୟାସ୍ ଇକ୍ୱାଲ ଆମେ କେମିତି ବାହାର କରିବା? ଏ ଡ୍ୟାସ୍ ଇକ୍ୱାଲ କଣ ହବ ଯେ ଇ ମାଇନସ୍ ଏ। ଏ ମାନେ କଣ? ଏ ସେଟ୍ଟା ପୁରା କମ୍ପ୍ଲିଟଲି ମାଇନସ୍ କରିଦବ, ହେଲା। ଦେଖ, ଏ ସେଟ୍ କଣ ଅଛି? 2 3 4 5 ବାହାରିଲା। ଏ ସେଟ୍ଟା କମ୍ପ୍ଲିଟଲି ମାଇନସ୍ ହେଇଗଲା। ଆଉ ସମାନ ଉପାଦାନ କଣ ଅଛି? 2 ଅଛି, 2 କୁ କାଟିଦବ। 3 ଅଛି, 3 କୁ କାଟିଦବ। 4 ଅଛି, 4 କାଟିଦବ। 5 ଅଛି, 5 କାଟିଦବ। ଆଉ ରହିଲା କଣ? 1 6 7 8 9 10। ଦେଖ, ଏ ଡ୍ୟାସ୍ ର ମୂଲ୍ୟ ଆସିଛି, ଦେଖିପାରିଲ ନା? 1 6 7 8 9 10 ଆସିଲା କି ନାହିଁ? ଏଇଟା ହଉଛି ଆନ୍ସର, ବୁଝିଲ ନା? ତ ଦେଖ, ନେକ୍ସଟ ଆମେ ଦେଖିବା କଣ ଅଛି। ଦେଖ, ଆର ବି ଗୋଟିଏ କେତେଟି ତଥ୍ୟ ଗୁଡିକ ଅଛି। ପରିପୂରକ ସେଟ୍ର ବି ଆମେ ତଥ୍ୟ ଗୁଡାକ ମନେ ରଖିବାକୁ ପଡିବ। ପରିପୂରକ ସେଟ୍ର ତଥ୍ୟ କଣ? ଦେଖ, ଏ ଓ ଏହାର ପରିପୂରକ ସେଟ୍। ଏ ର ପରିପୂରକ ସେଟ୍କୁ ଆମେ ଏ ଡ୍ୟାସ୍ ନାମରେ ନାମିତ କରୁଛେ କି ନାହିଁ? ହେଲେ ଏ ଆଉ ତାର ପରିପୂରକ ସେଟ୍ ଦିଟା ଯାକ ପରସ୍ପର ଅଣଛେଦୀ ବୋଲି କୁହାହେଲା। ଅଣଛେଦୀ ମାନେ ପରସ୍ପର ସହ ମିଶିବେନି, ମାନେ କମନ ଉପାଦାନ ଆଉ କିଛି ନଥିବ, ବୁଝିଲ ନା? ପରସ୍ପର ଅଣଛେଦୀ ହେଲା, କମନ ଉପାଦାନ ନଥିବ। କମନ ଉପାଦାନ ନଥିଲେ ଆଉ କଣ ବୋଲି ଆମେ ତାକୁ କହିବା? ଶୂନ୍ୟ, କିଛି ବି ନାହିଁ, ଫାଇ, ବୁଝିଲ ନା? ଦେଖ, ମନେକର ତମ ମୋଡି ଚିତ୍ର ମାଧ୍ୟମରେ ଦେଖେଇ ଦଉଛି। ପୁରାଟା ତ ଇ ସେଟ୍, ବୁଝିଲ ନା? ପୁରାଟା ହଉଛି ଇ ସେଟ୍, ମଝିରେ ମନେକର ଏ ସେଟ୍ ଅଛି, ହେଲା। ଏ ବାହାରଟାକୁ ଆମେ କଣ ବୋଲି କହିବା? ପରିପୂରକ ବୋଲି କହିବା। କାହିଁକି ନା ଇ ରୁ ଏ ବାହାର କରିଦେଲା କଣ ରହିବ? ବାହାରେ ଯାହା ଅଛି ସବୁ ଯାହା ରହିବ କି ନାହିଁ? ହେଲେ ଏଠି ଏବେ କଣ କୁହାହେଲା? ଏ ଓ ତାର ପରିପୂରକ ସେଟ୍ ସର୍ବଦା ଅଣଛେଦୀ। ଅଣଛେଦୀର ଅର୍ଥ କଣ? ଯୋଉ ଏ ସେଟ୍ରେ ଯାହା ବି ଉପାଦାନ ଥିବ ଏ ଡ୍ୟାସ୍ ରେ ଥିବ କି? ନଥିବ। ଏ ଡ୍ୟାସ୍ ର ଯାହା ବି ଉପାଦାନ ଏ ସେଟ୍ ଭିତରେ ଥିବ କି? ନଥିବ। ତାହେଲେ ପରସ୍ପର କଣ ହେଲା? ଅଣଛେଦୀ, ମାନେ ପରସ୍ପର କୌଣସି ବି ଉପାଦାନ ସମାନ ନାହିଁ। ସମାନ ନଥିଲେ ଆମେ ତାକୁ କଣ ବୋଲି ଚିହ୍ନରେ ନାମିତ କରୁଛେ? ଫାଇ, ବା ଆକୁ ଆମେ ଶୂନ୍ୟ ସେଟ୍ ବୋଲି କହୁଛୁ। କହୁଛେ କି ନାଇଁ? ଆକୁ ଆମେ କଣ ବୋଲି କହୁଛେ? ଶୂନ୍ୟ ସେଟ୍ ବୋଲି କହୁଛେ, ବୁଝିପାରିଲ? ଶୂନ୍ୟ ସେଟ୍ ହେଲା। ତ ଦେଖ, ନେକ୍ସଟ କଣ ଅଛି? ନେକ୍ସଟ ଦେଖ, ତଥ୍ୟ କଣ ଅଛି? ଏ ଓ ଏ ଡ୍ୟାସ୍ ର ସଂଯୋଗ ସେଟ୍ ହଉଛି ଏକ ବ୍ୟାପକ ସେଟ୍। ମୁଁ ଟିକେ ଆଗରୁ ତମମାନଙ୍କୁ କହିଥିଲି କି ନାଇଁ? ଏ ଓ ଏ ଡ୍ୟାସ୍ ର ସଂଯୋଗ ସେଟ୍ ହେଲା କଣ ହବ? ବ୍ୟାପକ ସେଟ୍ ହବ। କାହିଁକି ନା ଏ ଡ୍ୟାସ୍ ଆଉ ଏ ମିଶିଲେ ଆମକୁ କଣ ପୁରା ଇଟା ମିଳୁଛି କି ନାଇଁ? ଦେଖ, ଏଇଟା ହଉଛି ଇ, କେମିତି ମିଳିବ? ଏଇଟା ମନେକର ଏ ଅଛି, ଏଇଟା ହଉଛି ଏ ଡ୍ୟାସ୍। ଏ ର ସମସ୍ତ ଉପାଦାନ ଆଉ ଏ ଡ୍ୟାସ୍ ର ସମସ୍ତ ଉପାଦାନ ମିଶିଗଲେ ପୁରା ଇ ହେଉଛି କି ନାଇଁ? ମିଶିବା ବା ସଂଯୋଗକୁ ଆମେ ୟୁନିୟନ ଚିହ୍ନ ଦ୍ୱାରା ସୂଚଉ, ସେଥିପାଇଁ ଏଇଟା ଲେଖା ହେଇଛି A union of A dash equal to କଣ? ଇ, ମାନେ ବ୍ୟାପକ ସେଟ୍ ମିଳିଲା। ତ ସେମିତି ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ କଣ ଅଛି? ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ କଣ? ଏ ଡ୍ୟାସ୍ ହବ, ହେଲା। ତାର ଆହୁରି ପରିପୂରକ ବାହାର କଲେ ଆମକୁ କଣ ମିଳିବ? ଏ ଡ୍ୟାସ୍ ମିଳିବ। ତାର ଅର୍ଥ କଣ? ମନେକର ଏ ଅଛି, ହେଲା, ଗୋଟେ ସେଟ୍, ତାର ପରିପୂରକକୁ ଆମେ ଏ ଡ୍ୟାସ୍ ନାମରେ ଦେଖାଉଛେ। ଏ ଡ୍ୟାସ୍ ର ଆହୁରି ମନେକର ପରିପୂରକ ବାହାର କରିବା, ତାହେଲେ କଣ ଆସିବ ଆନ୍ସର? ଏ ଆସିବ ବୋଲି କୁହାହଉଛି। ଏଇଟା ହଉଛି ସୂତ୍ର ଯାକ ମନେ ରଖିବ, ହେଲା। ମାନେ ଏଥିରେ କଟିଯିବ, କଟିଗଲା କଣ ରହିଲା? ଖାଲି ଏ ରହିଲା, ବୁଝିଲ ନା? ମାନେ କୌଣସି ବି ସେଟ୍ର ପରିପୂରକର ଆହୁରି ପରିପୂରକ ଯଦି ବାହାର କରିବ, ତମକୁ ଏ ସେଟ୍ ସମାନ ସେଟ୍ ହିଁ ମିଳିବ। ମାନେ ଏ ସେଟ୍ ଥିଲେ ଏ ସେଟ୍ ହିଁ ମିଳିବ, ବୁଝିପାରିଲ ନା? ତ ନେକ୍ସଟ ଦେଖ, ଫାଇର ଡ୍ୟାସ୍ ଇକ୍ୱାଲ ଟୁ ଇ। ଫାଇ ମାନେ କଣ? ଶୂନ୍ୟ ସେଟ୍, କିଛି ବି ନାହିଁର ପରିପୂରକ ଯଦି ବାହାର କରିବ, ସବୁ କିଛି ଅଛି କି ନାହିଁ? ହେଲା, କିଛି ବି ନାହିଁର ପରିପୂରକ ମାନେ କଣ? ସବୁ କିଛି ଅଛି। ସବୁ କିଛି ଅଛି ମାନେ କଣ? ବ୍ୟାପକ ସେଟ୍ ଇ ହେଲା। ଶୂନ୍ୟ ସେଟ୍ର ପରିପୂରକ ସେଟ୍ କଣ? ବ୍ୟାପକ ସେଟ୍, ଏଟା ଘୋଷିବ, ହେଲା। ସେମିତି ଇ ଡ୍ୟାସ୍ ର ଇ ଡ୍ୟାସ୍ ଇକ୍ୱାଲ ଟୁ କଣ ହବ? ଫାଇ ହବ। କାହିଁକି ନା ପୁରା ବ୍ୟାପକ ସେଟ୍ ଯାହା ବି ଯେତିକି ଉପାଦାନ ଅଛି ତାର ପରିପୂରକ ବାହାର କରିଦବ ମାନେ କିଛି ବି ନାହିଁ, ହେଲା। କିଛି ବି ନାହିଁ ମାନେ କଣ? ସେଟା ହଉଛି ଫାଇ। ଏଇଟା ବି ଘୋଷିବ ଏ ପଏଣ୍ଟ। ବ୍ୟାପକ ସେଟ୍ର ପରିପୂରକ ସେଟ୍ର ନାଁ କଣ? ଶୂନ୍ୟ ସେଟ୍, ହେଲା। ଏସବୁ ବିଟ୍ କ୍ୱେଶ୍ଚିନ୍ ଆସିବ ଏକ୍ସାମ୍ପଲ ଏକ୍ସାମରେ, ଦେଖିବ। ତ ନେକ୍ସଟ ଆମେ ଡିସ୍କସନ କରିବା କଣ? ଡିମର୍ଗାନଙ୍କ ନିୟମ, ହେଲା। ଡିମର୍ଗାନଙ୍କ ନିୟମ, ଡିମର୍ଗାନଙ୍କ ସେ ଜଣେ, ତାଙ୍କ ନାମ ହିସାବରେ ଏ ଦିଟା ନିୟମ ବାହାର କରାଯାଇଛି, ହେଲା। ସେଥିପାଇଁ ତାଙ୍କୁ ଆମେ ଏଇ ଯୋଉ ନିୟମକୁ ଆମେ ଡିମର୍ଗାନଙ୍କ ନିୟମ ବୋଲି କହୁଛେ। ଦିଟା ନିୟମ ଅଛି, କଣ କଣ ଦେଖ ଏଠି।
କ'ଣ କ'ଣ ଦିଟା ନିୟମ ଅଛି? ଏ ୟୁନିୟନ ବି କରିବ, ତାର ପରିପୂରକ ବାହାର କରିବ। ଡେସ୍ ମାନେ କ'ଣ? ପରିପୂରକ। ଏ ୟୁନିୟନ ବି ତ ଆମେ ବାହାର କରିବାର ଜାଣିଛେ, ସମସ୍ତ ଉପାଦାନ ରହିବ। ତାର ଯଦି ପରିପୂରକ ବାହାର କରିବା, ଆମକୁ କ'ଣ ମିଳିବ ବୋଲି କୁହାଯାଇଛି? A dash intersection of B dash ମିଳିବ ବୋଲି କୁହାଯାଇଛି। ଦେଖ, ଏଠି ଆମେ କେମିତି ବାହାର କରିବା। ଦେଖ, ଏଇଟା ଆମ ଭେନ୍ ଡାଇଗ୍ରାମରେ ଏଠି ଦିଆହେଇଛି, ହେଲେ ବି ତମ ସର୍ଟକଟରେ ମୁଁ ତମମାନଙ୍କୁ ଦେଖେଇ ଦଉଛି। ଏ ୟୁନିୟନ ବି ହେଲା, ଏଇଟା ହଉଛି କ'ଣ? ଏ ସେଟ୍। ଏଇଟା ହଉଛି ଆମର ବି ସେଟ୍। ଏ ୟୁନିୟନ ବି ମାନେ କ'ଣ? ପୁରାଟା। ବାହାରେ ମନେକର ଗୋଟେ ସେଟ୍ ଅଛି ଇ ସେଟ୍ ହେଲା। ଏଇଟା ମନେକର ବାହାରେ ଅଛି ଇ ସେଟ୍ଟା ବ୍ୟାପକ ସେଟ୍। ଏଇଟା ମନେକର ଏ ସେଟ୍, ଏଇଟା ହଉଛି ବି ସେଟ୍ ହେଲା। ଏ ୟୁନିୟନ ବି ମାନେ କ'ଣ? ପୁରାଟା କି ନାଇଁ? ହେଲା, ଆର ପରିପୂରକ ବାହାର କରିବା। ପରିପୂରକ ମାନେ ଏତିକି କାଟିଦବା। ଇ ସେଟ୍ ରୁ କାଟିଦେଲା କ'ଣ ରହିବ? ବାହାରଟା ରହିବ କି ନାଇଁ? ହେଲା, ଏ ଯୋଉ ବାହାରେ ରହିବ, ବାହାର ଅଂଶଟା ଦେଖ, ମୁଁ ଅଲଗା ଗୋଟେ ତମମାନଙ୍କୁ ପେନରେ ଦେଖେଇ ଦଉଛି। ହେଲା, ଏଇ ଯୋଉ ବାହାରେ ରହିବ, ହେଲା, ଏତିକି ଆକୁ ଆମେ କଣ ବୋଲି କହିବା? ଏ ୟୁନିୟନ ଅଫ ବି ର ପରିପୂରକ ବୋଲି କହିବା କି ନାଇଁ? କାହିଁକିନା ଯାହାର ପରିପୂରକ ବାହାର କରୁଛି ତାକୁ ଆମେ କାଟି ଦଉଛେ। ହେଲା, ଏଇ ସେଟ୍ରୁ ସେମିତି ଏ ୟୁନିୟନ ବି ମାନେ ଏ ମଝି ପାର୍ଟଟା କାଟିଦେଲା, ବାହାରେ ଯେତିକି ରହିଲେ ସେତିକି ରହିବ କି ନାଇଁ? ହେଲା, ହେଲେ ଏଇଟାକୁ ଆମେ କଣ ବୋଲି କହୁଛେ? ଏ ୟୁନିୟନ ବି ର ପରିପୂରକ। ହେଲେ ଆର ସୂତ୍ର କଣ ଦେଇଛି ଆମକୁ? A dash intersection of B dash ବାହାରିବ। ବୁଝିଲ ନା? ଦେଖ, ଏ ୟୁନିୟନ ଅଫ ବି ଡ୍ୟାସ୍ ର ଆମ କଣ ବାହାରେ ଯୋଉ ଅରେଞ୍ଜ କଲର ତମମାନଙ୍କୁ ଗାର ଗୁଡା ପକେଇଛି କି ନାଇଁ ରେଖାଖଣ୍ଡ ଗୁଡିକୁ, ସେଟାକୁ ଆମେ କଣ ବୋଲି କହୁଛେ? ଏ ୟୁନିୟନ ଅଫ ବି ର ଡ୍ୟାସ୍ ହେଲା, ତାର ଇକ୍ୱାଲ ଟୁ ମାନେ କଣ? A dash intersection B dash. ଏ ଚିତ୍ରଟା ଆସିଲା କି ନାଇଁ ଆମର? ଏବେ ଡାଇରେକ୍ଟ ଦେଖିପାରୁଥିବ ସବୁ। ହେଲା, ତ ନେକ୍ସଟ ଆମେ କରିବା ଦ୍ୱିତୀୟ ନିୟମ ପରୀକ୍ଷା କରିବା। ହେଲା, ଦ୍ୱିତୀୟ ନିୟମ କଣ? ଦେଖ, ଏ ଇଣ୍ଟରସେକ୍ସନ ଅଫ ବି ର ଡ୍ୟାସ୍ ହେଲା, ଏ ଇଣ୍ଟରସେକ୍ସନ ଅଫ ବି ର ଡ୍ୟାସ୍ କରିବା ଏବେ। ଦେଖ, ଏଇଟା ମନେକର ଏ ସେଟ୍ ଅଛି, ଏଇଟା ହଉଛି ବି ସେଟ୍। ଏ ଇଣ୍ଟରସେକ୍ସନ ବି ଆମେ କେମିତି କରୁଛେ? ଏଇଟା ପୁରାଟା ହଉଛି ମନେକର ଇ ସେଟ୍ ହେଲା। ଏ ଇଣ୍ଟରସେକ୍ସନ ବି ମାନେ ଏଇ ଯୋଉ କମନ ପାର୍ଟଟା ଥିବ କି ନାଇଁ, ଦିଟା ଜାଗାରେ ଯୋଉଟା ଥିବ ତାକୁ ଆମେ କଣ ବୋଲି କହୁଛେ ଯେ ଇଣ୍ଟରସେକ୍ସନ ବୋଲି କହୁଛେ କି ନାଇଁ? ହେଲା, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଆମେ ଯଦି ପୁରା ସେଟ୍ରୁ ହେଲା, ଇ ସେଟ୍ ବା ପୁରା ସେଟ୍ରୁ ଆମେ କଣ କରିବା? ଏଇ ମଝି ପାର୍ଟଟା ବାହାର କରିଦବା। ବାହାର କଲେ ଆଉ କଣ ରହିବ? ମାନେ ଅଲଗା ଗୋଟେ ପେନରେ ଦେଖେଇ ଦଉଛି। ଯଦି ଆମେ ସେ ପୁରା ସେଟ୍ରୁ, ଇ ସେଟ୍ରୁ ଆମେ ପୁରା ବାହାର କରିଦବା ଏଇ ମଝି ପାର୍ଟଟା, ଆଉ ରହିବ କଣ? ଏସବୁ ରହିବ କି ନାଇଁ? ଦେଖିଲ, ଏ ମଝି ପାର୍ଟଟା ଯଦି ବାହାର କରିଦେଲେ ଆମକୁ ଆଉ କଣ ରହିଲା? ଏ ବାହାର ପାର୍ଟଟା ରହିଲା କି ନାଇଁ? ବୁଝିଲ ନା? ହେଲେ ଏଇଟାକୁ ଆମେ କଣ ବୋଲି କହୁଛେ? ଏ ଇଣ୍ଟରସେକ୍ସନ ଅଫ ବି ହେଲା। ଏବେ ଯେ ସି ଏତିକି ପାର୍ଟ ଆମକୁ ମିଳିଲା କି ନାହିଁ? ଏ ମଝି ପାର୍ଟଟାକୁ ଛାଡି ଦେଇକି ୟାକୁ ଆମେ କଣ ବୋଲି କହିବା ଯେ ଏ ଇଣ୍ଟରସେକ୍ସନ ଅଫ ବି ର ପରିପୂରକ। କାହିଁକିନା ଏ ଇଣ୍ଟରସେକ୍ସନ ବି କୁ ଆମେ ବାହାର କରିଦେଲେ ଯାହା ରହିଲା ତାହା ହବ କଣ? ସେ ସେଟର ପରିପୂରକ। ହେଲେ କଣ ଏ ଇଣ୍ଟରସେକ୍ସନ ବି ର ପରିପୂରକ କଣ ହବ? ଏ ପୁରାଟା ଯେତିକି ଯାକ ଗ୍ରୀନ ମାର୍କ ପଡିଛି। ବୁଝିପାରିଲ ସବୁ? ସେମାନେ ଯଦି ବୁଝିପାରୁନଥିବ ଆଉ ଥରେ ଭିଡିଓକୁ ପଜ କରିକି ସେକେଣ୍ଡ ଟାଇମ ଦେଖିବ। ହେଲା, ବ୍ୟାକ୍ କରିକି ଦେଖିଲେ ତମମାନେ ବୁଝିପାରିବ। ଆମକୁ ଫାର୍ଷ୍ଟ ଦିନ ବୁଝିପାରିବନି ଯଦି ଫାର୍ଷ୍ଟ ଟାଇମ ପଢୁଥିବ, କିନ୍ତୁ ଧୀରେ ଧୀରେ ଆମେ ଚେଷ୍ଟା କଲେ ସବୁ କିଛି ବୁଝିପାରିବା। ବୁଝିପାରିଲ ନା? ତ ଦେଖ, ସେମିତି ଆମେ ଦିଟା ଯାକ ଆମେ ବାହାର କରିପାରିଲେ। ହେଲା, ସୂତ୍ର ହିସାବରେ ଆମେ ଭେନ୍ ଡାଇଗ୍ରାମ ବି ଦେଖି ସାରିଲେ। ଏବେ ଦେଖ, ଏଠି କଣ ଦିଆଯାଇଛି? ସେ ପ୍ରମାଣିତ କରିବା ପାଇଁ ଦିଆଯାଇଛି ବୋଧେ। ଦେଖ, ଏଠି ଡିମର୍ଗାନଙ୍କ ନିୟମ ହିସାବରେ ଆମେ ପଢିଲେ କି ନାହିଁ? ଏଇ ଇଣ୍ଟରସେକ୍ସନ ଅଫ ବି ର ଡ୍ୟାସ୍ ଇକ୍ୱାଲ ଟୁ ଆମ ସୂତ୍ର ଏଇଟା ମନେ ରଖିବ। ହେଲା, ଦିଟା ଯାକ ସୂତ୍ର ମନେ ରଖିବ। ଦିଟା ସୂତ୍ର ଆମର କଣ କଣ ଅଛି? ଏ ୟୁନିୟନ ଅଫ ବି ର ପରିପୂରକ ବାହାର କଲେ ଆମକୁ କଣ ମିଳିବ? ଏଇଟା ମିଳୁଛି କି ନାହିଁ? ଏଇଟା ହଉଛି ପ୍ରଥମ ସୂତ୍ର। ହେଲା, ସେମିତି ଏଇଟା ହଉଛି ଦ୍ୱିତୀୟ ସୂତ୍ର। ହେଲା, ଏ ଇଣ୍ଟରସେକ୍ସନ ଅଫ ବି ର ଡ୍ୟାସ୍ ଇକ୍ୱାଲ ଟୁ କଣ? A dash union of B dash. ଏ ଉପରେ ଦିଆ ହେଇଛି ବି। ତମାନେ ଦିଟା ଯାକ ସୂତ୍ର ଭଲସେ ଘୋଷିଦବ। ଏବେ ପ୍ରମାଣିତ କରିବା। ହେଲା, ଆମେ ଦିଟା ଯାକ ସୂତ୍ରକୁ ଆସୁଛି କି ନାହିଁ ଦେଖିବା ଏମିତି। ହେଲା, ଏଇଟା ହଉଛି ପ୍ରଥମ ସୂତ୍ର, ଏଇଟା ହଉଛି ଦ୍ୱିତୀୟ ସୂତ୍ର। ଏ ଦିଟା ଯାକ ସୂତ୍ର ଘୋଷିବ। ହେଲା, କାହିଁକିନା ଇଣ୍ଟରସେକ୍ସନ ର ପରିପୂରକ କଲେ ଭିତରେ ୟୁନିୟନ ପଡୁଛି, ଏଇଟା ମନେ ରଖିବ। ହେଲା, ଏ ର ପରିପୂରକ ବି ର ପରିପୂରକ ମଧ୍ୟରେ କଣ ପଡୁଛି? ୟୁନିୟନ। ସେମିତି ୟୁନିୟନକୁ ଯଦି ଆମେ ପରିପୂରକ ବାହାର କରିବା, ଏ ଡ୍ୟାସ୍ ର ଇଣ୍ଟରସେକ୍ସନ ହବ। ଦେଖୁଛ ନା ଚିହ୍ନରେ କେମିତି ପରିବର୍ତ୍ତନ ହଉଛି? ସେଥିପାଇଁ ମନ ଦେଇକି ଏଇଟା ଭଲସେ ଦେଖିବ। ଦେଖ, ଆମେ ପରୀକ୍ଷା କରି ଦେଖିବା, ହେଲା, ଏଇଟା ଆସୁଛି କି ନାହିଁ ଏମିତି ସୂତ୍ର ଗୁଡ଼ିକ। ଦେଖ, ଉଦାହରଣ 14ରେ ଆମେ ଦେଖିପାରିବା। ଦେଖ, ଏଠି କାହିଁକି ନା ଏଠି ତାଲିକା ପଦ୍ଧତିରେ ଅଲରେଡି ଦିଆହେଇଛି କି ନାହିଁ? ଦେଖ, ଇ ହଉଛି କଣ? ବ୍ୟାପକ ସେଟ୍। ଏଇଟାକୁ ଆମେ କଣ ବୋଲି କହୁଛେ? ବ୍ୟାପକ ସେଟ୍ ବୋଲି କହୁଛେ କି ନାହିଁ? କେତିକିରୁ କେତେ ଯାଇ ଅଛି? 1ରୁ 9 ଯାଇ ଅଛି, ହେଲା। ଏବେ ଦେଖ, ଏଇଟା କଣ? ଏ ସେଟ୍ରେ କେତେ ଯାଇ ଅଛି? 1ରୁ 5 ଅଛି। ବି ସେଟ୍ଟା କଣ ଅଛି? 4ରୁ 7। ଏ ଦିଟା ଯାକ ୟା ଭିତରେ ରହିଯିବ କି ନାହିଁ? 1ରୁ 9 ଭିତରେ 4ରୁ 7 ଯାଏ ରହିବ କି ନାହିଁ? 1ରୁ 9 ଭିତରେ 1ରୁ 5 ରହିପାରିବ କି ନାହିଁ? ମାନେ ଏ ଦିଟା ସେଟ୍ କଣ ହେଲା? ଏ ଓ ବି ସେଟ୍ଟା ଆମର କୋଉଥିରେ ରହିପାରିବ? ଇ ସେଟ୍ ମଧ୍ୟରେ ରହିପାରିବ କି ନାହିଁ? ହେଲେ ଏଇଟାକୁ ଆମେ କଣ ବୋଲି କହିବା? ବ୍ୟାପକ ସେଟ୍ କହିବା, ହେଲା। ଦେଖ, ହେଲେ ଆମେ ଡିମର୍ଗାନଙ୍କ ନିୟମ ପରୀକ୍ଷା କରିବା, ହେଲା। ଫାର୍ଷ୍ଟରେ ଆମେ ଏ ୟୁନିୟନ ବି ବାହାର କରିବା, ହେଲା। ଏ ୟୁନିୟନ ବି ବାହାର କରିବ। ଏ ୟୁନିୟନ ବି ମାନେ କଣ? ସମସ୍ତ ଉପାଦାନ ଗୁଡ଼ିକ ରହିବ, 1, 2, 3, 4, 5। 4, 5 ଏଠି ଅଛି, ସେଥିପାଇଁ ଆମେ ଦିଥର ଲେଖିବାକୁ ପଡିବନି, ହେଲା। 4, 5, 6, 7 ସବୁ ରହିଲେ କି ନାହିଁ? ଏଥି ଯାଇ ରଖିଦେଲେ। ହେଲେ ଆମେ ଡିମର୍ଗାନଙ୍କ ନିୟମ ପରୀକ୍ଷା କରିବା ମାନେ କଣ? ଏ ୟୁନିୟନ ବି ତ ବାହାର କରିଦେଲେ, ତାର ପରିପୂରକ ଇକ୍ୱାଲ ଟୁ କଣ ହବ ବାହାର କରିବାକୁ ପଡିବ। ପରିପୂରକ ଇକ୍ୱାଲ ଟୁ କଣ ଅଛି? ଏ ୟୁନିୟନ ବି ର ପରିପୂରକ ଇକ୍ୱାଲ ଟୁ କଣ ସୂତ୍ର ଥିଲା? A dash intersection of B dash, ହେଲା। ଏ ଡ୍ୟାସ୍ ବାହାର କରିବ, ବି ଡ୍ୟାସ୍ ବାହାର କରିବ। ଦେଖ, ଏଠି ଏ ଡ୍ୟାସ୍ ବାହାର କରାହେଇଛି। ଏ ଡ୍ୟାସ୍ କୁ ଆମେ କେମିତି ବାହାର କରିବା? ଏ ଡ୍ୟାସ୍ କୁ ଆମେ ବାହାର କରିବାର ସୂତ୍ର ଆମେ ଅଲରେଡି ପଢିଛେ। କଣ? ଇ ମାଇନସ୍ ଏ କି ନାହିଁ? ପରିପୂରକ ସେଟ୍ ପଢିଲା ବେଳେ ଆମେ ପଢିଥିଲେ, ଏଇ ସୂତ୍ରଟା ମନେ ଅଛି ନା ସମସ୍ତଙ୍କୁ? ଏ ଡ୍ୟାସ୍ ଇକ୍ୱାଲ ଟୁ କେମିତି ବାହାର କରିବ? ଇ ମାଇନସ୍ ଏ ବାହାର କରିବ। ସେମିତି ବି ଡ୍ୟାସ୍ ଇକ୍ୱାଲ ଟୁ କେମିତି ବାହାର କରିବ? ଇ ମାଇନସ୍ ବି କରିବ କି ନାହିଁ? ହେଲା। ହେଲେ ଏଇ ଦିଟା ଆମେ ବାହାର କରିଦେଲେ। ଦେଖ, ଏମିତି ଆସିଲା କଣ? 6, 7, 8, 9। ଏମିତି ବି ଡ୍ୟାସ୍ ଆମେ ବାହାର କରିଦେଲେ। ଏବେ କଣ କରିବ? A intersection of B intersection ବାହାର କରିବ, sorry, A dash intersection B dash ବାହାର କରିବ, ହେଲା। କାହିଁକି ନା ଆମର ସୂତ୍ର କଣ? ଏ ୟୁନିୟନ ଅଫ ବି ର ପରିପୂରକ equal to A dash intersection ପଡୁଛି କି ନାହିଁ ଏଠି? ଇଣ୍ଟରସେକ୍ସନ ଅଫ ବି ଡ୍ୟାସ୍, ହେଲା। ସେଥିପାଇଁ A dash intersection of B dash ଆମେ ବାହାର କରିବା। ହେଲେ ଏ ଡ୍ୟାସ୍ ତ ଆମେ ଅଲରେଡି ବାହାର କରିଦେଇଛେ, 6, 7, 8, 9 ଆସିଲା। ବି ଆମେ ବାହାର କରିଦେଇଛେ, 1, 2, 3, 8, 9 ଆସିଲା। ତ ଏଇ ଦିଟାକୁ ଏବେ ଆମେ ଇଣ୍ଟରସେକ୍ସନ କରିବା। ଇଣ୍ଟରସେକ୍ସନ ମାନେ ଛେଦ, ହେଲା। ଛେଦ ମାନେ କଣ? ଦିଟା ଯାକ ଯୋଉଠି ଥିବ ସେ ଉପାଦାନ ଗୁଡ଼ିକ ଲେଖା ହବ, କମନ ଉପାଦାନ ଲେଖା ହବ ଛେଦ ମାନେ, ହେଲା। ହେଲେ ଆନ୍ସର କଣ ଆସିଲା? 8, 9। ଦିଟା ଜାଗାରେ ଅଛି, 8, 9 ଲେଖା ହେଲା କି ନାହିଁ? ତ ଦେଖ, ଏଠୁ ଆମେ କଣ ଜାଣିଲେ ଯେ 8, 9 ଆସିଲା, ହେଲା। ତ ଦେଖ, ନେକ୍ସଟ କଣ? ଏଇ ଯୋଉ ଏଠି ଦିଆହେଇଛି କଣ? E minus A union of B କରାହେଇଛି। ଦେଖ, ଏଠି ମାନେ ଫାର୍ଷ୍ଟରେ ଏଇଟା କଣ କରାହେଇଛି ଯେ ଏ ୟୁନିୟନ ଅଫ ବି ର ଡ୍ୟାସ୍ ମାନେ କଣ? ଇ ରୁ ସେଟା ଫେଡିବ କି ନାହିଁ? ବ୍ୟାପକ ସେଟରୁ ଆମେ ଫେଡିବା। ଦେଖ, ଯେମିତି ଆମେ ଏ ଡ୍ୟାସ୍ ବାହାର କରୁଥିଲେ, କୌଣସି ସେଟ୍ର ପରିପୂରକ ଯେତେବେଳେ ବାହାର କରୁଛେ, ଆମେ ବ୍ୟାପକ ସେଟ୍ରୁ ହିଁ ଫେଡୁଛେ କି ନାହିଁ? ଇ ମାଇନସ୍ ଏ କରୁଛେ କି ନାହିଁ ସେଠି? ସେଥିପାଇଁ ଏବେ ଯୋଉ ଏଠି ବାହାର କରାହେଇଛି A union of B ର ଡ୍ୟାସ୍ ମାନେ କଣ? ଆକୁ ଆମେ କେମିତି ଲେଖିପାରିବା? ଏ ୟୁନିୟନ ଅଫ ବି ଗୋଟେ ସେଟ୍, ଆର ଯଦି ଆମେ ପରିପୂରକ ବାହାର କରିବା, ତାହେଲେ ଆମେ କୋଉଠୁ ଫେଡିବା? ଇ ରୁ ହିଁ ଫେଡିବା କି ନାହିଁ? କଣ ଫେଡିବା? ଏ ସେଟ୍ଟାକୁ ଫେଡିବାକୁ ପଡିବ ଏ ୟୁନିୟନ ବି କୁ। ବୁଝିଲ ନା? ଦେଖ, ଇ ରୁ ଫେଡା ହେଇଛି ଏ କୁ, ସେମିତି ଏ ସେଟ୍ଟାକୁ ବି ଆମେ ଇ ରୁ ଫେଡିଲେ ଆମକୁ କଣ ଆସିବ? ଦେଖ, ଏଇଠୁ ସେମିତି ଫେଡିକି ଏଇଟା ମନେକର ସେ LHS ନେଇଯାଇଛି ବୁକରେ, ହେଲା। ତ ଏଇଟା କଣ କରାହେଇଛି? E minus A union of B ବାହାର କଲେ ବି ଆମର କଣ ଆସିଲା? 8, 9 ହିଁ ଆସିବ। ବୁଝିଲ ନା? ଇ ମାନେ କଣ? ପୁରା ବ୍ୟାପକ ସେଟ୍ଟା। ଏ ୟୁନିୟନ ବି ମାନେ ଏତିକି ଆସିଛି କି ନାହିଁ? ଏଠୁ ଅନ୍ତର କରାହେଲା। ଅନ୍ତର ମାନେ କଣ? ଏଇ ପୁରା ଏ ୟୁନିୟନ ବି କଟିଯିବ। କଟିଗଲେ ଆଉ କଣ ରହିବ? ଏ ପୁରାଟା ହଉଛି, ଦେଖ, 9 ଯାଇ ଅଛି, ଏଠି 7 ଯାଇ ଅଛି, ଆଉ କଣ ରହିଲା? ଆଉ 8, 9 ହିଁ ରହିବ କି ନାହିଁ ଏଠି? ଦେଖିଲ ନା? ମାନେ କଣ, ଆମେ ଏମିତି କଲେ ଆସିଲା 8, 9, ଆଉ ଯୋଉ ସୂତ୍ର ହିସାବରେ ବି ପକେଇଲେ ଆମର ଆସିଲା 8, 9। ତ କଣ ଦିଟା ଯାକ ପ୍ରମାଣିତ ହେଲା କି ନାହିଁ? ବୁଝିପାରିଲ ନା ସବୁ? ଯଦି କିଏ ବୁଝିପାରୁନ, ଭିଡିଓକୁ ପଜ କରିକି ଆଉ ଥରେ ଭଲସେ ବୁଝିବ, ହେଲା। ବୁଝିଲେ ବୁଝିପାରିବ। ଯଦି ବି ଆହୁରି ବୁଝିପାରୁନ, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ ଭିଡିଓରେ ବି ତମମାନଙ୍କୁ ଆଉ ଥରେ ଏସବୁ ଏକ୍ସପ୍ଲେନ କରିବି। ତମମାନଙ୍କର କ୍ଲିୟର ହେଲେ ଯାଇକି ମୁଁ ନେକ୍ସଟ କ୍ଲାସ କରିବି। ଠିକ ଅଛି ନା? ବୁଝିଲ? ଏଇଟା ପ୍ରମାଣିତ କରାହେଇଗଲା। ସେମିତି ଦ୍ୱିତୀୟ ନିୟମ ବି ତମମାନେ ପରୀକ୍ଷା କରିପାରିବ। ବୁଝିଲ? ଦେଖ, ଏଇ ପଏଣ୍ଟ ଗୁଡାକରେ ତମମାନେ କନଫ୍ୟୁଜ ହୁଅନି, କାହିଁକି ନା ଏ ୟୁନିୟନ ଅଫ ବି ର ପରିପୂରକ ବାହାର କରାଯାଇଛି। ପରିପୂରକ ଆମେ କେମିତି ବାହାର କରିବା? ସବୁବେଳେ ଆମେ ବ୍ୟାପକ ସେଟ୍ରୁ ଯଦି ଏ ସେଟ୍ଟା ଆମେ ଫେଡ଼ିବା, ଯାହା ବି ସେଟ୍ ଅଛି, ହଁ କି ନାହିଁ? ଯେମିତିକି ଦେଖ, ଏ ର ପରିପୂରକ ମାନେ କ'ଣ? ଇ ରୁ ଫେଡ଼ା ହେଲା, ଅନ୍ତର କରାହେଇଛି। ସେମିତି ବି ର ପରିପୂରକ ମାନେ କ'ଣ? ଇ ରୁ ହିଁ ଅନ୍ତର କରାହେଇଛି। ସେମିତି ଆର ବି ପରିପୂରକ ମାନେ ଇ ରୁ ହିଁ ଫେଡ଼ା ହବ, ବୁଝିଲ ନା? ଆମେ ଏ ୟୁନିୟନ ବି ଅଲରେଡି ଜାଣିଛେ। ତାହେଲେ ଇ ସେଟ୍ରୁ ଆମେ ଯଦି ଅନ୍ତର କଲେ, ତାହେଲେ 8 9 ଆସିଲା। ହେଲେ ଆମେ ସୂତ୍ର ହିସାବରେ ଏବେ ଦେଖିବା। ଆମେ ସୂତ୍ର ତ ଅଲରେଡି ଆମେ ପଢିଛେ, କ'ଣ? A dash intersection of B dash ହବ। ଏଇ ସୂତ୍ର ହିସାବରେ ବି ଆମର 8 9 ଆସିଲା। ତାମାନେ କ'ଣ ହେଲା? ଏ ଦିଟା ପ୍ରମାଣିତ ହେବାରୁ ଆମେ କ'ଣ ଜାଣିଲେ ଯେ ଏ ୟୁନିୟନ ଅଫ ବି ର ସରି ଡ୍ୟାସ୍ ଇକ୍ୱାଲ ଟୁ ବା ପରିପୂରକ equal to A dash intersection of B dash ପ୍ରମାଣିତ ହେଲା। ସେମିତି ଦ୍ୱିତୀୟ ନିୟମ ଆମେ ପରୀକ୍ଷା କରିଦେବୁ। ଦ୍ୱିତୀୟ ନିୟମଟା କ'ଣ ଅଛି? A intersection of B dash equal to କ'ଣ ହବ ଯେ ଏ ଡ୍ୟାସ୍ ୟୁନିୟନ ହବ ଏଠି ବି ଡ୍ୟାସ୍। ଏଇଟା ଆସୁଛି କି ନାହିଁ ତମେ ପରୀକ୍ଷା କରି ଦେଖ। ଯଦି ଆନ୍ସର ଆସୁନି, ମତେ କମେଣ୍ଟ ସେକ୍ସନ ଜଣେଇଲେ ଏଇଟା ବି ମୁଁ ପରୀକ୍ଷା କରିକି ତମମାନଙ୍କୁ ଦେଖେଇବି। ହେଲା, ଆଜି ତମମାନେ ସବୁ ଗୋଟେ କାମ କରିବ, କନସେପ୍ଟ ଫାର୍ଷ୍ଟରେ କ୍ଲିୟର କରିଦିଅ। ତାପରେ ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 1 ର 2 କରିବା, ଠିକ ଅଛି ନା? କାହିଁକି ନା ଯଦି ଆମେ ଅନୁଶୀଳନୀ 1 ର ବି କରିଦେବା, ତାହେଲେ ତମମାନେ ମାନେ ଗୋଟେ ଦିନରେ ଏତେ ସବୁ ପଢିଲା ବେଳକୁ କନଫ୍ୟୁଜ ହେଇଯିବ। କାହିଁକିନା କନସେପ୍ଟଟା ତମେ ନିଜେ ବି ଗୋଟେ ଥର ପ୍ରାକ୍ଟିସ କରିବାକୁ ପଡିବ, ତାପରେ ଯାଇକି ଆମମାନେ କରିପାରିବ। ଠିକ ଅଛି, ଓକେ। ଯୋଉମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅ, ସେମାନେ ବି ଯେମିତି ପଢିପାରିବେ ତମମାନଙ୍କ ସହିତ ମିଶିକି। କାହିଁକିନା ଏବେ ଛୁଟି ଟାଇମ୍ ଅଛି, ତମମାନେ ଦିନକୁ ଗୋଟେ 2 ଘଣ୍ଟା ଚାହିଁଲେ ପଢିପାରିବ। ଠିକ ଅଛି ନା? Okay, thanks for watching.